ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଁଳା ନବମୀ କେବେ ପଡ଼ୁଛି ଏବଂ ଅଁଳା ନବମୀ ଦିନ କ'ଣ କରିବା ଉଚିତ, ଯଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ, ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହିଁ ରହିବ। ଦେଖନ୍ତୁ, କିଛି ବିଶେଷ ପୂଜା ଦିନମାନଙ୍କରେ କିଛି ଯଦି ବିଶେଷ ଉପାୟ କରାଯାଏ ତ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ କେବେ ବି ସେହି ବ୍ୟକ୍ତିଙ୍କୁ ଧନର ଅଭାବ କରିନଥାନ୍ତି। ସେହି ବ୍ୟକ୍ତିଙ୍କର ଦାରିଦ୍ରତା ଦୂର ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଏହି ବର୍ଷ ଅଁଳା ନବମୀ 2 ତାରିଖରେ ପଡ଼ୁଛି, ଅର୍ଥାତ୍ 2 ନଭେମ୍ବରକୁ ପଡ଼ୁଛି ଏବଂ ସେହିଦିନ ରାଧା ପାଦ ଦର୍ଶନ ମଧ୍ୟ ଅଟେ। ଏହି ଦିନ ଅଁଳା ଗଛର ପୂଜାର୍ଚ୍ଚନା କରାଯାଏ। ବିଧିବିଧାନ ଅନୁସାରେ ଅଁଳା ଗଛର ପୂଜା କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ସ୍ୱାସ୍ଥ୍ୟ ଭଲ ଥାଏ। ଯଦି ଆପଣ ବହୁ ଦିନରୁ କିଛି ଯଦି ରୋଗରୁ ଯଦି ପୀଡ଼ିତ ଅଛନ୍ତି ତ ନିହାତି ଅଁଳା ଗଛର ପୂଜାର୍ଚ୍ଚନା କରନ୍ତୁ ଏବଂ କିପରି କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓର ଆଗରେ ଜଣାଉଛି। ଅଁଳା ଗଛର ପୂଜାର୍ଚ୍ଚନା କଲେ ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳିଥାଏ। ପ୍ରଥମେ ତ ଅଁଳା ଗଛ ତଳେ ସଫା କରିଦିଅନ୍ତୁ ଏବଂ ଗୋବରରେ ଲେପନ୍ତୁ। ଅଁଳା ଗଛ ତଳେ ଯେତେ ବି କୁଡ଼ା ଆବର୍ଜନା ଅଛି ସବୁ ସଫା କରି ଗୋବରରେ ପୁରା ଏକଦମ ଭଲସେ ଚିକଣରେ ଲେପି ଦିଅନ୍ତୁ ଏବଂ ସେଥିରେ ଆପଣ ମୁରୁଜ ପକାନ୍ତୁ। 5 ପ୍ରକାର ମୁରୁଜ ମଧ୍ୟ ଆପଣ ପକାଇ ପାରନ୍ତି ଯଦି ଆପଣଙ୍କ ପାଖରେ ଅଛି। ଏବଂ ସେହି ମୁରୁଜରେ ଆପଣ ପଦ୍ମଫୁଲ ଆଙ୍କନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ କିଛି ଅଳଙ୍କାର ମଧ୍ୟ ଚିତ୍ର ଆପଣ ଆଙ୍କି ପାରନ୍ତି, ଝୋଟି ପକାନ୍ତୁ ଏହିପରି। ଦେଖନ୍ତୁ, ଏହି ଦିନ ରାଧା ପାଦ ଦର୍ଶନ କରାଯାଇଥାଏ। ସାକ୍ଷୀ ଗୋପାଳରେ ମାତା ରାଧାଙ୍କର ପାଦ ଦର୍ଶନ କରାଯାଏ। ଅଁଳା ଗଛରେ ପାଣି ଢାଳି ଗୋଟେ ଲାଲ କପଡ଼ାରେ ଲାଲ ଚୁଡ଼ି ବାନ୍ଧି ଅଁଳା ଗଛକୁ ବନ୍ଧାଯାଇଥାଏ ଏବଂ ତା ସହ ତୁଳସୀ ଗଛର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ତୁଳସୀ ଗଛକୁ ମଧ୍ୟ ଜଳ ଢାଳି ପୂଜାର୍ଚ୍ଚନା କରାଯାଏ ଏବଂ ଲାଲ ଚୁଡ଼ି ବନ୍ଧାଯାଇଥାଏ ଲାଲ କପଡ଼ାରେ। ଅଁଳା ଗଛକୁ ମଧ୍ୟ ଏହିପରି ଭାବରେ ବନ୍ଧାଯାଇଥାଏ। ହଳଦୀ କୁଙ୍କୁମ ଲଗାନ୍ତୁ ଏବଂ ତାପରେ ଫୁଲ ଦେଇ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରନ୍ତୁ ଏବଂ ଯେତେ ଥର ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ପରିକ୍ରମା କରନ୍ତୁ। ଏମିତି ମାନ୍ୟତା ଅଛି ଯେ 108 ଥର ପରିକ୍ରମା କଲେ ବହୁତ ଭଲ ଶୁଭ ହୋଇଥାଏ। କିନ୍ତୁ 108 ଥର ଲେଖା ପରିକ୍ରମା କରିବାଟା ସମସ୍ତଙ୍କ ପାଇଁ ସହଜ ହୋଇନଥାଏ, ଏହା ମୁଣ୍ଡ ମଧ୍ୟ ବୁଲେଇଥାଏ। ତ ଆପଣ 9 ଥର, 11 ଥର, 7 ଥର ପରିକ୍ରମା କରିବା ମଧ୍ୟ ଶୁଭ ହୋଇଥାଏ। ଅଁଳା ଗଛ ତଳେ ଅନ୍ନ ରାନ୍ଧି ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଇଥାଏ। ପୁରାଣ ଅନୁସାରେ ଅଁଳା ଗଛ ତଳେ ଭୋଜନ କଲେ ଗଛର ଛାଇ ସେହି ଭୋଜନରେ ପଡ଼ିଥାଏ ଏବଂ ଆମ ଶରୀରରେ ପଡ଼ିଥାଏ, ତାହା ଅମୃତ ତୁଲ୍ୟ ସାଙ୍ଗେ ସମାନ ହୋଇଥାଏ। କାର୍ତ୍ତିକ ମାସ ନବମୀ ତିଥି ଅଁଳା ମାତାଙ୍କର ପୂଜା ଦିନରେ ସେହି ଗଛ ମୂଳରେ ଯଦି ବସି ଭୋଜନ କଲେ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ମନ ମଧ୍ୟ ଭଲ ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେହି ଭୋଜନ ଅମୃତ ତୁଲ୍ୟ ସାଙ୍ଗେ ସମାନ ହୋଇଥାଏ। ସେହି ଭୋଜନ ଅମୃତ ହୋଇଯାଇଥାଏ ଫ୍ରେଣ୍ଡସ୍, ଏବଂ ତାହା ଯଦି ଆମ ଶରୀରକୁ ଯାଏ ତ ଆମ ଶରୀର ଯେତେ ରୋଗ ଥିଲେ ମଧ୍ୟ ତାହା ଦୂର ହେଇ ହିଁ ଯାଇଥାଏ। ନାରୀମାନେ ଏହି ଦିନ ହଳଦୀ ଲଗେଇ ଗାଧୋଇବା ଉଚିତ ଏବଂ ସକାଳୁ ଉଠିବା ଉଚିତ। ସମସ୍ତେ ନାରୀମାନେ ଖାସ କରି ହଳଦୀ ଲଗେଇକି ନିଜକୁ ମାତା ଲକ୍ଷ୍ମୀଙ୍କ ପରି ସଜେଇ ହେବା ଉଚିତ। ଦେଖନ୍ତୁ, ସମସ୍ତ ନାରୀ ମା ଲକ୍ଷ୍ମୀ ସାଙ୍ଗେ ସମାନ ହିଁ ଅଟନ୍ତି, ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହିଁ ଅଟନ୍ତି। ଏବଂ ଏହି ଦିନ ନିହାତି ଆପଣ ପାଦରେ ଅଳତା ଲଗାନ୍ତୁ ଆଉ ସମସ୍ତଙ୍କୁ ଅଳତା ଲଗାନ୍ତୁ। ଆପଣ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କରିବେ, ଅଁଳା ଗଛ ତଳେ ରାନ୍ଧିବେ, ତ ସେହି ସମୟରେ ମଧ୍ୟ ଆପଣ ସମସ୍ତଙ୍କୁ ମାନେ ଅଳତା ଲଗାଇ ପାରନ୍ତି, ନଚେତ ହଳଦୀ ଲଗାଇ ପାରନ୍ତି ସମସ୍ତଙ୍କୁ। ତ ନିହାତି ଆପଣ ସୁହାଗିନୀ ନାରୀମାନଙ୍କୁ ଅଳତା ଲଗାନ୍ତୁ ଏବଂ ହଳଦୀ ଲଗାନ୍ତୁ। ଆଉ ମଥାରେ ଏହି ଦିନ ପ୍ରତ୍ୟେକ ନାରୀ ମଥାରେ ପୁରା ଏକଦମ ଭରିକି ସିନ୍ଦୁର ଲଗାନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ଲମ୍ବା ହେବ, ଦୀର୍ଘାୟୁ ହେବେ ଆପଣଙ୍କ ସ୍ୱାମୀ। ତ ନିହାତି ଏହି ଦିନ ଏସବୁ କାମ କରନ୍ତୁ ଏବଂ ରାଧା ମାତାଙ୍କର ପାଦ ଦର୍ଶନ ନିହାତି କରି ଆସନ୍ତୁ। ରାଧା ମାତାଙ୍କର ପାଦ ଦର୍ଶନ କଲେ ଜନ୍ମ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ, ସେହି ବ୍ୟକ୍ତି ସୁଖୀ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ।
ଜୟ ଜଗନ୍ନାଥ।